ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଖରାଦିନ ଆପଣମାନଙ୍କର କେମିତି କଟୁଛି? ଆମର ତ ପୁରା ବେକାର, କହିବାର ନାହିଁ। ମାନେ ଆହୁରି କେତେ ଦିନ ଚାଲିବ? ଆଉ ଜୀବନରେ ପ୍ରଥମ ଥର ଯାହା କିଛି ମୁଁ କାଲି ଫେସ୍ କରିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଛି। ଅବଶ୍ୟ ଫେସ୍ କରିଛି, କିନ୍ତୁ କୁହନ୍ତିନି କଥାରେ, କଷ୍ଟ କଲେ କୃଷ୍ଣ ମିଳନ୍ତି, ତ ଠିକ୍ ସେମିତି ବହୁତ ଗରମ ହେଲା। ତ ତାପରେ ଯାହା କିଛି ହେଇଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ଭିଡ଼ିଓଟିକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ କ'ଣ ସସ୍ପେନ୍ସ ଅଛି। ବହୁତ ସୁନ୍ଦର ଜାଗାଟି ଅଛି ସେଥିରେ। ଆଉ ବହୁତ ନିଦ ବି ଆସୁଛି। ରାତି ସାରା ଆମେ କାଲି ଜମା ବି ଶୋଇନୁ, ବହୁତ ନିଦ ଆସୁଛି। ଆଉ ଘରର ଆମେ ଯେହେତୁ ଗୃହିଣୀ, ସବୁ କାମ ମୋର ସରିସାରିଲାଣି। ଆଉ ଏବେ ମୁଁ ଯାଉଛି ରେଷ୍ଟ ନେବା ପାଇଁ। ଆଉ ରେଷ୍ଟ ନେବା ଭିତରେ ଆପଣମାନେ ମୋ ଭିଡ଼ିଓ ଦେଖିସାରନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଫାଷ୍ଟ ଏକ୍ସପିରିଏନ୍ସ ମୋର, ରାତି 2ଟାରୁ କରେଣ୍ଟ ନଥାଇକି ଆମେ ବାହାରେ ବସିଛୁ। ଯେଉଁ କରେଣ୍ଟ ବି ଥିଲା, ଭୋଲ୍ଟେଜ୍ ନଥିଲା। ବହୁତ ହଇରାଣ, ବହୁତ ଗରମରେ ବାହାରେ ବସିଲୁ। ଠିକ୍ 4:30ରେ ଆମେ ରୁମ୍ରୁ ବାହାରିଲୁ ବୁଲିବା ପାଇଁ। ଯେହେତୁ ଏଇଠି ଭଲ ପବନ ଦିଏ ଏ ଜାଗାରେ, ଗୋଟେ ବ୍ରିଜ୍ ଅଛି, ସେଠିକୁ ବାହାରିଲୁ ବୁଲିବା ପାଇଁ। ତ ନୂଆକି ହେଇଛି, ସେ ନୂଆ ଜାଗାକୁ ପ୍ରଥମ ଥର ପାଇଁ ଆମେ ଯାଉଛୁ। ଦେଖନ୍ତୁ, ପୁରା ଅନ୍ଧାର ହେଇଛି। ଆଉ ସେଇ ଅନ୍ଧାରରେ ଧୀରେ ଧୀରେ କରିକି ଆମେ ଯାଉଛୁ। ଧୀରେ ଧୀରେ ସକାଳ 5ଟା ବି ହେଇଗଲା। ରେ ଦେଖନ୍ତୁ, ଏଇ ଜାଗାକୁ ଆମେ ଆସୁ। ଯେହେତୁ କାମ ନୂଆ କରି ଚାଲିଛି, ପୁରା ମାନେ ଏତେ ହଇରାଣ ସେଦିନ ହେଇଛୁ ଆମେ, ବିଶ୍ୱାସ କରନ୍ତୁ, ସେ ଜାଗାରେ ପହଞ୍ଚି ସାରିଲା ପରେ ମନଟା ଶାନ୍ତ ଲାଗିଲା। ଆଉ ଜାଗାଟି ବହୁତ ସୁନ୍ଦର ଥିଲା। କାମ ଯେହେତୁ ଚାଲିଛି, ସେଥିପାଇଁ ଏମିତି ସବୁ ପଡ଼ିଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସେ ଜାଗାଟିକୁ ଦେଖନ୍ତୁ, କେମିତି ଲାଗିଲା ମୋତେ ଆପଣମାନେ କହିବେ। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା, ମାନେ ଫାଷ୍ଟ କରିକି ନୂଆ କରିକି ବ୍ରିଜଟେ ତିଆରି ହେଇଛି। ଆପଣମାନେ ପ୍ରାୟ ଟାଇମ୍ ମୋ ଭିଡ଼ିଓରେ ଦେଖିଥିବେ, ଆମେ ଡଙ୍ଗା ଦେଇକି ଏଇପାରିଠୁ ସେଇପାରି ଯିବା ଆସିବା ହେଉ। ତ ଏଇ ବ୍ରିଜଟା ଯେତେବେଳେ ବନା ହେଇଗଲା, ତ ଆଉ ଡଙ୍ଗାର ଜରୁରୀ ଆଉ ହେବନି ଡଙ୍ଗାର। ତ ଯାହାର ଇଚ୍ଛା, ଯିଏ ଯେମିତି ଯାଇପାରିଲା, ଯିଏ ଚାହିଁବ ଏଇ ରୋଡ଼ରେ ଯାଇପାରିବ, ଯିଏ ଚାହିଁବ ସେଇ ଡଙ୍ଗାରେ ବି ଯାଇପାରିବ। ତ ଆମ ପାଇଁ ଇଜି ହେଇଗଲା। ଯେହେତୁ ଆମେ ସେସବୁ ଫେସ୍ କରିବା ପାଇଁ ଆମେ ଡରୁଥିଲୁ, ଆମ ପାଇଁ ଇଜି ହେଇଗଲା ଏହି ବ୍ରିଜଟେ ହେଇକି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ ଅଛି। କିଛି ଟାଇମ୍ ଆମେ ଏଠି ରହିଲୁ। ପୁରା ସକାଳୁ ସକାଳୁ ଯାଇଛୁ ନା, ତ ସୂର୍ଯ୍ୟ ବି ସେଇ ଟାଇମ୍ରେ ବାହାରୁଥିଲେ। ବହୁତ ସୁନ୍ଦର ଭ୍ୟୁ ଥିଲା। ଆଉ ବ୍ରିଜ୍ ତଳେ ଗୋଟେ ବହୁତ ବଡ଼ ପୋଖରୀ ଗୋଟେ ଅଛି। ଯେଉଁ ପୋଖରୀ ଦେଇକି ଆମେ ଡଙ୍ଗା ଦେଇକି ଏପଟ ସେପଟ ହେଉଥିଲୁ, ତାଠୁ ଟିକେ ଦୂରରେ ବ୍ରିଜଟି ହେଇଛି, ସେଇ ପୋଖରୀଟି ହିଁ ଅଛି। ଦେଖନ୍ତୁ, କେତେ ଗଭୀର ଅଛି। ସେଠି ଡଙ୍ଗା ବି ଅଛି, ବହୁତ ସାରା ଗଛ ଅଛି। ଆଉ ନେଚର୍ କେମିତି ଲାଗୁଛି ମୋତେ କହିବେ। ଆଉ ଏଇ ସକାଳ ଟାଇମ୍ରେ କୋଇଲିର ରାବ କୁ କୁ ବି ଶୁଣାଯାଉଥାଏ। ଏଠି ମୁଁ ଆଉ ମୋ ହଜବେଣ୍ଡ ଆଉ ଆମ ପିହୁକୁ ଦେଖିଛନ୍ତି ଭିଡ଼ିଓରେ, ପିହୁର ମମି ବାବା ବି ଯାଇଥିଲେ। ଆଉ ଏଇଟା ହେଉଛି ତାର ଅପୋଜିଟ୍ ସାଇଡ଼୍ଟା। ସେପଟୁ ବି ଆଉ ଗୋଟେ ଟ୍ରେନ୍ ପାଇଁ ବ୍ରିଜ୍ ବି ଚାଲିଛି। ଆଉ ଦେଖନ୍ତୁ, ପୋଖରୀଟି ବହୁତ ଗଭୀରା ଅଛି। ବହୁତ ବଢ଼ିଆ ବି ଲାଗିଲା ସେଦିନ, ମାନେ ମନ ଖୁସି ହେଇଗଲା ଏ ବ୍ରିଜଟିକୁ ଦେଖିକି। ଆଉ ସୂର୍ଯ୍ୟକୁ ଦେଖନ୍ତୁ, ସକାଳୁ ସକାଳୁ ବାହାରିଛି, କେତେ ସୁନ୍ଦର ଦେଖାଯାଉଛି।
ବୁଲା ସରିଲା, ଆମେ ଏବେ ଚାଲିଲୁ ରୁମକୁ। ରୁମରେ ଗଲେ ଏବେ କ'ଣ କରିବା? ସିଧା ନିଦ ଶୟନ କକ୍ଷକୁ। ବହୁତ ବଢ଼ିଆ।
ଆଉ ଏବେ ସବୁ ସକାଳ 6ଟା ହେଇଥିଲା। ବ୍ରିଜ୍ ଦେଖା ସାରିକି ଆମେ ଏବେ ରୁମ୍କୁ ଯାଉଥିଲୁ। ଦେଖନ୍ତୁ, ପାଖାପାଖି ଦୃଶ୍ୟ ବି ବହୁତ ସୁନ୍ଦର ଅଛି। ସକାଳୁ ସକାଳୁ ସବୁ କଇଁ ଫୁଲ ବି ଫୁଟିଥିଲା। ଆଉ ରାସ୍ତାରେ ଗଲାବେଳେ ଯେଉଁଠି ମାଛର ସବୁ ଆମଦାନୀ ରପ୍ତାନୀ ହୁଏ, ସେଇ ଜାଗାକୁ ଆମେ ଯାଇଥିଲୁ। ଏଠି ଗୋଟେ ସୁନ୍ଦର ଗୋଟେ ପାର୍କ ଅଛି। ମୁଁ ବି ପ୍ରଥମ ଥର ଆସିଛି। ଆଉ ଏଠି।
ବହୁତ ବଢ଼ିଆ। ମାନେ ଏ ସାଇଡ଼୍ରେ ଗୋଟେ ଘର ଦେଖିବେ। ଏ ସାଇଡ଼୍ରେ ଏଇ ଘରଟି ଦେଖନ୍ତୁ। ଏଠି ବହୁତ ବଡ଼ ବଡ଼ ଡଙ୍ଗା ସବୁ ଏଠି ଷ୍ଟକ୍ ଅଛି। ଯେଉଁମାନେ ନୂଆ ଡଙ୍ଗା ସବୁ ରଖିଛନ୍ତି, ଏଇ ଭିତରେ ସବୁ ଅଛି। ଏ ଘର ଭିତରେ ଏଠି ମାଛ ନେଇକି ଅଲଗା ଜାଗାରେ ସବୁ ଦିଆହୁଏ। ଆଉ ଏଇ ଘରଟି ଦେଖୁଛନ୍ତି, ଏଠି ସବୁ ମାଛ ଷ୍ଟକ୍ ରୁହେ। ଆଉ ଏଠୁ ହିଁ ସବୁ ମାଲିକମାନେ ଆସିକି ନିଅନ୍ତି ମାଛ ସବୁ, ଆଉ ଗାଡ଼ିରେ ସବୁ ଯାଏ। ଦେଖନ୍ତୁ, କେତେ ବଡ଼ ବଡ଼ ଡଙ୍ଗା ସବୁ ଅଛି। ମାନେ ସେଦିନ ସକାଳଟା, ରାତିଟା ଏତେ କଷ୍ଟରେ କଟିଥିଲା, ସକାଳଟା ବହୁତ ସୁନ୍ଦର ଗଲା। ଏସବୁ ଦେଖିକି ମନ ପୁରା ଖୁସି ହେଇଗଲା। କେତେ ବଡ଼ ବଡ଼ ଡଙ୍ଗା ଦେଖନ୍ତୁ। ଆଉ ଏଇ ନଦୀ ଦେଇକି ଭିତରକନିକା ଯିବାକୁ ବି ରାସ୍ତା ଅଛି। ଆଉ ଏଠି ସମସ୍ତେ ବହୁତ ଦୂର ଦୂର ଜାଗାକୁ ଏଇ ଡଙ୍ଗାରେ ଯାଆନ୍ତି। ଡଙ୍ଗାରେ ଯେଉଁମାନେ ମାଛ ବି ଧରନ୍ତି ନଦୀ ଭିତରେ, ସେମାନେ 2-3 ମାସ, 6 ମାସ ଏମିତି ପାଇଁ ବାହାରକୁ ଯାଇଥାନ୍ତି। ମାନେ ଡଙ୍ଗାରେ ଯିବା ଆସିବା ମାଛ ପାଇଁ ଅଲଗା ଅଛି, ଆଉ ଯେଉଁମାନେ ଆମେ ଯେମିତି ବସ୍ରେ ଯିବା ଆସିବା କରୁ, ଏଠି ଡଙ୍ଗାରେ ଯିବା ଆସିବା କରନ୍ତି, ସେସବୁ ପାଇଁ ବି ଅଲଗା ଅଛି। ଆଉ ସେ ସାଇଡ଼୍ରେ ସବୁ ଲୋକମାନେ ବି ୱେଟ୍ କରିଥିଲେ। ମାନେ ବସ୍ ଯେମିତି ଗୋଟେ ଟାଇମ୍ରେ ଆସେ, ସେମିତି ଏମାନଙ୍କ ଡଙ୍ଗାର ବି ଟାଇମ୍ ଅଛି। ତ ଏମିତି କିଛି ଥିଲା ଆମର ସେଇ ଦିନଟି। ବହୁତ ମାନେ ବହୁତ ଇରିଟେଟ୍ ଲାଗୁଥିଲା। ଏ ଜାଗାଟି ଦେଖିକି ମନ ପୁରା ଶାନ୍ତି ହେଇଗଲା। କେମିତି ଲାଗିଲା ଆପଣମାନଙ୍କୁ ନେଚର୍ଟି? ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
କ'ଣ କରୁଛୁ ତୁ? ମ୍ୟାଡ଼ମ୍, ଆଉ କାଇଁ ଦେଖେଇଲୁ କେତିକି ଚା ଅଛି ତୋର? କାଇଁ ଏ କେତେ ଚା ଅଛି ପୁରା। ପି ଦେଖିକି ବି ପାଟି ଫୋଟକା ହେଇଯିବ। ହଁ, ଚା ଥଣ୍ଡା ହେଇଗଲେ ପିଇବୁ, ହେଲା? ହଉ।